ଯେଉଁଠି ତିନି ଜଣ ମହିଳା ପ୍ରାର୍ଥୀ ଚଳିତ ନିର୍ବାଚନ ପାଇଁ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି। ସେହି କ୍ରମରେ ଆଜି ଆମର ବିଜେଡି ସମର୍ଥିତ ପ୍ରାର୍ଥୀ ପୁଷ୍ପାଞ୍ଜଳି ଲେଙ୍କା, ଯିଏକି ମଙ୍ଗଳପୁର ପଞ୍ଚାୟତର ପ୍ରଥମ ନାରୀ ନେତ୍ରୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆସନ୍ତୁ ତାଙ୍କଠାରୁ ଆଜି ଶୁଣିବା ସେ କାହିଁକି ନିର୍ବାଚନ ମଇଦାନକୁ ଓହ୍ଲାଇଲେ ଏବଂ ଏହି ନିର୍ବାଚନ ମଇଦାନରେ ସେ କେଉଁ ସମସ୍ୟାକୁ ବିଶେଷ ଗୁରୁତ୍ୱ ଦେବେ, ତାଙ୍କ ସହିତ ଆମେ କଥା ହେବା। ମ୍ୟାଡ଼ାମ୍, ନମସ୍କାର।
ପ୍ରଣାମ, ସମସ୍ତଙ୍କୁ ମୋର ପ୍ରଣାମ।
ଏଇ ଯେଉଁ ନିର୍ବାଚନ ମଇଦାନକୁ ଆପଣ କାହିଁକି ଓହ୍ଲାଇଲେ?
ନିର୍ବାଚନ ମଇଦାନ ମୋ ପ୍ରଥମେ ମୋ ନାଁ ପୁଷ୍ପାଞ୍ଜଳି ଲେଙ୍କା, ମଙ୍ଗଳପୁର ପଞ୍ଚାୟତ ବିଜୁ ଜନତା ଦଳର ସରପଞ୍ଚ ସମର୍ଥିତ ପ୍ରାର୍ଥିନୀ। ମଙ୍ଗଳପୁର ପଞ୍ଚାୟତ 5 ବର୍ଷ ହେଲାଣି କିଛି ବି କାମ ହେଇପାରିନି, ଉନ୍ନତିମୂଳକ କାମ କିଛି ହେଇପାରିନି। ସେଇ କାମ କରିବା ପାଇଁ ମୁଁ ମୋ ପରିବାର ଭିତରୁ ସମାଜସେବା କରିବା ପାଇଁ ଆଗେଇ ଆସିଛି।
ଏ ବିଜୟ ହେଲେ ଆପଣ କେଉଁ କାମକୁ ବିଶେଷ କରି ଗୁରୁତ୍ୱ ପ୍ରଦାନ କରିବେ?
ଏଇ ମଙ୍ଗଳପୁର ପଞ୍ଚାୟତର କଲ୍ୟାଣୀ ମଣ୍ଡପ, ପଞ୍ଚାୟତ ଅଫିସ୍ ଆଉ ରୋଡ଼ ସାଇଡ଼୍ ୱାଲ୍, ଏଇ ସବୁ କାମ ହେଇପାରୁନି। ସେ କାମ କରିବା ପାଇଁ ମୁଁ ଆପ୍ରାଣ ଚେଷ୍ଟା କରିବି ଏବଂ ଗୋଟେ ଜନପ୍ରତିନିଧି ହିସାବରେ କର୍ତ୍ତବ୍ୟ ପରାୟଣ ହୋଇ ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖକୁ ଯିବି, ତାଙ୍କର ଭଲ ମନ୍ଦ ସୁବିଧା ଅସୁବିଧା ସବୁ ବୁଝିବି। ଯେଉଁ କାମ ସବୁ ରହିଛି ତାକୁ ସବୁ ଚେଷ୍ଟା କରିବି ପୂରଣ କରିବାକୁ।
ରାଜ୍ୟ ସରକାରଙ୍କର ଆପଣ ଜଣେ ପ୍ରତିନିଧି ହିସାବରେ ଠିଆ ହେଇଛନ୍ତି ଏଠି, ଯେ କେଉଁ କାମ ଆଉ ସବୁ ଅଧୁରା ରହିଛି, ଯାହାକି ବିଗତ ଦିନରେ ହୋଇପାରି ନାହିଁ, ତାହାକୁ ପୁଣି ପୂର୍ଣ୍ଣ କରିବା ପାଇଁ ଆପଣ ରାଜନୀତି ମଇଦାନକୁ ଓହ୍ଲାଇଲେ, ସେ ବିଷୟରେ ଟିକେ ସୂଚନା ଦେବେ।
ସରକାରଙ୍କ ତରଫରୁ ଏଇ ଯେଉଁ ଗରିବମାନଙ୍କ ପାଇଁ ଯୋଜନା ସବୁ ଆସୁଛି, ସେ ବାଟବଣା ହେଇଯାଉଛି। ସେ ଯୋଜନାକୁ କେମିତି ଫେରାଇ ଆଣିବା ପାଇଁ ତାକୁ ଆପ୍ରାଣ ଚେଷ୍ଟା କରିବି। ଏବଂ ଅନେକ ରାଜନୈତିକ ଲୋକ ବି ଆସୁଛନ୍ତି, ବହୁତ ପ୍ରତାରଣା ଦେଇଯାଉଛନ୍ତି, ପ୍ରତାରଣା କରୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସେ କାମ ହେଇପାରୁନି। ତେଣୁ ମୋର ପରିବାର ଏବଂ ମୋର ପଞ୍ଚାୟତ ଜନମାନଙ୍କ ପାଇଁ ମୁଁ ସେ କାମ ପୂରଣ କରିବାକୁ ଆପ୍ରାଣ ଚେଷ୍ଟା କରିବି।
ପଞ୍ଚାୟତ ନିର୍ବାଚନ ପାଇଁ ତିହିଡ଼ି ବ୍ଲକ ମଙ୍ଗଳପୁର ପଞ୍ଚାୟତ ସରଗରମ ହୋଇଉଠିଛି। ଏଠିକାର ରାଜନୀତି ବେଶ ଉଷ୍ମତା ହୋଇଉଠିଛି। ଏହି ପଞ୍ଚାୟତରୁ ବିଜେଡ଼ିର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ପୁଷ୍ପାଞ୍ଜଳି ଲେଙ୍କା ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେବେ ସେ କେମିତି କ'ଣ ଭୋଟରଙ୍କ ମନ କିଣୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ତିହିଡ଼ିରୁ ସୁଭାଷ ମହାନ୍ତି, ସ୍ୱାଧିକାର ନ୍ୟୁଜ୍।